ଗପଟିଏ ୱିଥ୍ ଜୟପ୍ରକାଶ।
ଇଞ୍ଜିନିୟର ହିମାଦ୍ରୀ ଶେଖର ସ୍ୱାଇଁଙ୍କ କାହାଣୀ ମା ଏକ କୁହୁକ ଶବ୍ଦ। ଉପସ୍ଥାପନା ଜୟପ୍ରକାଶ ସାହୁ।
ମା, ସବୁ ସମ୍ପର୍କ ଏଠି ମିଛ ଅଛି। ତୁ ତ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼, ତୁ ତ ମୋତେ ଜନ୍ମ ଦେଇଛୁ, ତଥାପି ମୁଁ ତତେ ତୁ ବୋଲି କହୁଛି। ହେଲେ ଜାଣିଛୁ ମା, ମୁଁ ଯାହାକୁ କାଲି ବାହା ହେଇକି ଆସିଛି, ମୁଁ ତାକୁ ତମେ ବୋଲି କହୁଛି। ମା, ଆଜି ବି ତୋ କଥା ମୋର ଗୋଟେ ଗୋଟେ ମନେ ଅଛି। ବର୍ଷାରେ ଭିଜିକି ଆସିଲେ ମୋ ତଳିପାଦରେ ରସୁଣ ଫୁଟା ଗରମ ସୋରିଷ ତେଲ ତୁ ମାରୁ, ଆଉ ସେଇ ତେଲ ତୋ ବୋହୂ ବି ମୋରି ପାଦରେ ମାରିଦେଉଛି। ହେଲେ ମା, ତୋ ହାତର ମାଲିସ ଆଉ ତୋ ବୋହୂ ହାତର ମାଲିସ କେତେ ଅଲଗା ଅଲଗା ଲାଗୁଛି। ସେଇଥିପାଇଁ ତ ମୁଁ ତତେ ତୁ ବୋଲି କହୁଛି ଆଉ ତାକୁ ତମେ ବୋଲି କହୁଛି। ମା, କେବେ କେବେ ମୋ ପେଟ ଖରାପ ହେଲେ ତୁ ଜଡ଼ା ତେଲ ନହେଲେ ନଡ଼ିଆ ତେଲ ମାରି ଦେଉଥିଲୁ ଆଉ କହୁଥିଲୁ, କିଏ ସେ ବଦମାସ ଲୋକ ମୋ ପିଲାର ଖାଇବା ଉପରେ ନଜର ପକେଇଛି। ଏବେ କେବେ କେବେ ସେମିତି ହେଉଛି, ହେଲେ ତୋ ବୋହୂ ମୋ ପେଟରେ ତେଲ ମାରୁ ମାରୁ ରାଗରେ କ'ଣ କହେ ଜାଣିଛୁ? ଯାଅ, ଆହୁରି ବାହାରେ ବୁଲାବୁଲି କର, ଲୋକମାନଙ୍କ ଆଗରେ ଖାଇବ ଯା। ଏବେ ବୁଝୁଛି ତୋ ଶାସନ ଆଉ ତୋ ବୋହୂର ଶାସନ ଭିତରେ କେତେ ଫରକ ଅଛି। ସେଇଥିପାଇଁ ତ ମୁଁ ତତେ ତୁ ବୋଲି ଆଉ ତାକୁ ତମେ ବୋଲି କହୁଛି। ମା, ଜ୍ୱରରେ ଯେତେବେଳେ ମୋ ଦେହରେ ତାତି ଉଠୁଥିଲା, ତୁ ମୋରି ପାଖରେ ବସି ଠାକୁରଙ୍କୁ କେତେ ମୁଣ୍ଡିଆ ମାରୁଥିଲୁ। ଦୋକାନରୁ ଔଷଧ ଆସିବା ଆଗରୁ ମୋତେ ସିଙ୍ଗରାହାର ପତ୍ର ଆଉ ତୁଳସୀ ପତ୍ରର ରସ ପିଇବାକୁ ଦେଉଥିଲୁ। ଆଉ ଏବେ ତୋ ବୋହୂ ଠିକ୍ ସେମିତି ବ୍ୟସ୍ତ ହୋଇପଡ଼ୁଛି, ଠାକୁରଙ୍କୁ ମୁଣ୍ଡିଆ ବି ମାରୁଛି, ହେଲେ ପତ୍ର ରସ କାଢ଼ି ମୋତେ ଦେବା ଆଗରୁ ସେ ଔଷଧ ଦୋକାନରୁ ଔଷଧ ଆଣି ମୋତେ ଦେଉଛି। ହୁଏତ ରସ କାଢ଼ିବାକୁ ତାକୁ ଟିକେ ସଙ୍କୋଚ ଲାଗୁଛି ବୋଧହୁଏ। ସେଇଥିପାଇଁ ମୁଁ ତତେ ତୁ ଆଉ ତାକୁ ତମେ ବୋଲି କହୁଛି। ମା, ତୋ ଭଲ ପାଇବାରେ ମିଛ ନାହିଁ, ତା ଭଲ ପାଇବାରେ ବି ମିଛ ନାହିଁ। ତୁ ମିଛ କହିଲେ ତୋ ମିଛକୁ ମୁଁ ଧରିପାରେନି, ହେଲେ ସେ ମିଛ କହିଲେ ତା ଉପରେ ମୁଁ ଆଉ ବିଶ୍ୱାସ କରେନି। ତୁ ମୋ ମା ଆଉ ସିଏ ମୋ ପିଲାର ମା, ତା ମାନେ ମା ସମ୍ପର୍କ କ'ଣ ଏଠି ସବୁବେଳେ ସତ ଅଛି ଆଉ ବାକି ସମ୍ପର୍କ କେବଳ କ'ଣ ସ୍ୱାର୍ଥ ଅଛି? ସେଇଥିପାଇଁ ମୁଁ ତତେ ତୁ ବୋଲି କହେ ଆଉ ତାକୁ ତମେ ବୋଲି କହୁଛି। ଏ ମା, ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରେ, ଜୀବନର ପ୍ରଥମ ସ୍ପର୍ଶ ମା କୋଳରେ, ଜୀବନର ପ୍ରଥମ ତୃଷ୍ଣା ମା ବକ୍ଷରେ, ଜୀବନର ପ୍ରଥମ ଗୀତ ମା ମୁହଁରେ, ଜୀବନର ପ୍ରଥମ ପ୍ରେମ ମା ଆହରେ, ଜୀବନର ତ୍ୟାଗର ଆରମ୍ଭ ମା ଠାରୁ, ଜୀବନର ସ୍ୱାର୍ଥର ବଳିଦାନ ମା ଠାରୁ। ଜୀବନରେ କେବଳ ମା ହିଁ ନିଜର, ମା ବିନା ଜୀବନର ଅର୍ଥହୀନ। ତେଣୁ ମା ହିଁ ମହାନ। କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର।
ଶୁଣୁଥାନ୍ତୁ ଆମ ରେଡିଓ, ଏଇ ତ